ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆଜି କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେ କି ମୁଁ ଦିନସାରା ଆଜି ଭିଡ଼ିଓ ସୁଟିଂ କରିପାରି ନାହିଁ, ଘରେ ତ ବହୁତ କାମ, କ'ଣ କରିବା ଆଜ୍ଞା। ଯାହା ବି ହଉ, ଆଜି ରାତିରେ ଗୋଟେ ଭିଡ଼ିଓ ସୁଟିଂ କରୁଛି। ଦେଖନ୍ତୁ ଆଜ୍ଞା, ମୋର ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର, ତାଙ୍କର ପାଖରେ ବସିଛି। ମୁଁ ଗୋଟେ ଭିଡ଼ିଓ ସୁଟିଂ କରୁଛି। ଆମ ଘରେ ଆଜି କ'ଣ ସବୁ ରୋଷେଇ ପତ୍ର ହେବ ଆଉ ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଆପଣମାନେ ଦେଖୁଛନ୍ତି ମୋ ଠାକୁର ବସିଛନ୍ତି, ବଡ଼ ମା ଅଛନ୍ତି, ବଡ଼ଦା ଅଛନ୍ତି, ଆଚାର୍ଯ୍ୟ ବଡ଼ଦେବ ଅଛନ୍ତି, ଉପର ପଟର ଅଛନ୍ତି, ଆଚାର୍ଯ୍ୟ ଦେବ ଅଛନ୍ତି। ଏଇ ଠାକୁର ତ ହେଲେ ମୋ ପାଇଁ ସବୁଠୁ ବଡ଼, ଯିଏକି ତାଙ୍କ ପାଇଁ ମୁଁ ବଞ୍ଚିଛି। ଆପଣ ତ ଜାଣିଥିବେ, କାଶିଆ ଭାଇ ଗୋଟେ ଏତେ ବଡ଼ ରୋଗରୁ ନିଶ୍ଚିତ ବଞ୍ଚିଛି କେବଳ ଏଇ ଠାକୁରଙ୍କୁ ଧରି। ଯାହା ହଉ, ତାଙ୍କରି ପାଖରେ ଆଜି ମୁଁ ବସିକି ଭିଡ଼ିଓଟି ଆରମ୍ଭ କରୁଛି। ପିଲାମାନେ କହିଲେ ଆଜି ଗୋଟେ କଷା ଆଉ ପୁରୀ କରି ଖାଇବା। ମୁଁ ଠିକ୍ ଅଛି। ମୁଁ ବଜାରକୁ ଯାଇଥିଲି ଆଉ ଅଟା, ତେଲ ଏସବୁ ବଜାରରୁ ସଉଦା କରି ଆଣିଲା ପରେ ବର୍ତ୍ତମାନ ଆମର କଟାକଟି ଚାଲିଛି। ନିଶ୍ଚିତ ପୁରୀ ଛଣାଯିବ ଆଜି, ଆପଣମାନେ ତ ଦେଖିବେ। ଆଉ ଆଜ୍ଞା, ମୁଁ ପୁରୀ ବେଲୁଛି। ମୋତେ ଟିକେ ପୁରୀ ବେଲିବାକୁ ଭଲ ଲାଗେ ତ, ସେଥିପାଇଁ ମୁଁ ଟିକେ ପୁରୀ ବେଲୁଛି। ମ୍ୟାଡ଼ାମ୍ କହିଲେ ତୁମେ ପୁରୀ ବେଲି ଦିଅ ଆଉ ମୁଁ ଆଳୁ କଷା କରୁଛି। ସବୁ ମୁଁ ଗୋଲ ଗୋଲ କରିଛି। ଦେଖନ୍ତୁ ଆଜ୍ଞା, କାଶିଆ ଭାଇ କେମିତି ପୁରୀ ବେଲୁଛି, ଆପଣମାନେ ଦେଖୁଥିବେ। ଘର ପାଖରେ ରହିଲେ ସୁଦ୍ଧା ବି ମ୍ୟାଡ଼ାମ୍ ମାନଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ସବୁଥିରେ ନ ରହିଲେ ଦେଖୁଛନ୍ତି ଆଜ୍ଞା, ତଥାପି ମାନଚିତ୍ର ବେଳେବେଳେ ହେଇଯାଉଛି, କ'ଣ କରିବା। ଦେଖନ୍ତୁ ଆଜ୍ଞା, ପୁରୀ ଗୋଲ ଗୋଲ ହେଉଛି ନାହିଁ, ମୋତେ ଟିକେ କହିବେ। ଦେଖନ୍ତୁ ଆଜ୍ଞା, ପୁରୀଟି ମୁଁ ବେଲିଛି ଆଜ୍ଞା, ଏଇଟା ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଯଦି ଆପଣ ପୁରୀ କରନ୍ତି ଏମିତି ଡିଜାଇନରେ ରଖିବେ, କୌଣସି କାହା ସହିତ କେହି ଲାଗିବେନି। ବହୁତ ସୁନ୍ଦର ଦେଖାଯାଉଛି ପୁରୀଟିର ଆଜ୍ଞା। ପଡ଼ିଛି ମେଥି ପତ୍ର ପଡ଼ିଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଚାରି ଲାଇନ୍ କରି ରଖିଛି ମୁଁ, ଆପଣମାନେ ଦେଖିପାରୁଥିବେ। ଗୋଟିଏ ଆସନରେ ଚାରି ଲାଇନ୍ ରଖିଛି। ମିନିମମ୍ 60 ପିସ୍ ପରେ ହେବ ଏଇ ପୁରୀ। ଆପଣମାନେ ଯେତେବେଳେ ଘରେ ପୁରୀ କରିବେ, ଏମିତି ଡିଜାଇନ୍ ରଖିବେ, ବହୁତ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ ଆଜ୍ଞା, ପୁରୀ ଆଜ୍ଞା ରେଡ଼ି ହେଇଗଲା। ଆଉ ମ୍ୟାଡ଼ାମ୍ ଆଳୁ କଷା କରୁଛନ୍ତି, କାଶିଆ ଭାଇ ପୁରୀ କରିଛି। ଆପଣ ଦେଖନ୍ତୁ କେମିତି ପୁରୀଟା ହେଇଛି। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଭାବେ ହେଇଛି, ଫୁଲିଛି, କିନ୍ତୁ ବହୁତ ନରମ ହେଲା ପୁରୀଟା, ସେଥିପାଇଁ ଟିକେ ନରମି ଯାଇଛି, ତାକୁ ମାନେ ଫୁଲଟା ଦେଖାଯାଉନି। ଆପଣ ଦେଖନ୍ତୁ ମ୍ୟାଡ଼ାମ୍ କେମିତି କଷା କରିଛନ୍ତି, କଞ୍ଚା ବଗରା କରିକି ଆଳୁ କଷା ମସ୍ତ। ଏଇ ଦେଖନ୍ତୁ ଆଜ୍ଞା, ଆମର ସବୁ ଥାଳିରେ ଖାଇବା ବଢ଼ା ହେଇକି ରହିଛି। ଏଠି ମୋର ଗୋଟେ ଥାଳି ରହିଛି, ଏଠି ଗୋଟେ ମୋର ଥାଳି ରହିଛି, ଏଠି ମୋ ବୋଉ ଖାଉଛି। ମାନିବାକୁ ପଡ଼ିବ, ଖାଇବାଟା କିନ୍ତୁ ବହୁତ ସୁନ୍ଦର ଆଜ୍ଞା ହେଇଛି। ପୁରୀ ଚାହିଁ ଆଜ୍ଞା କଷାଟା ବହୁତ ସୁନ୍ଦର ହେଇଛି। ମ୍ୟାଡ଼ାମ୍ ଆଜି ଏମିତି ମନ ଦେଇ କଷାଟି କରିଛନ୍ତି, ଆହା, ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଦେଖିଲେ ଆଜି କାଶିଆ ଭାଇଙ୍କର ପୁରୀ ଏବଂ କଷା ତାଙ୍କ ଘରେ ରୋଷେଇ ହେଇଛି। ଆପଣମାନେ ଏମିତି ପୁରୀ କରିବେ, ମୁଁ ଯେମିତି ପୁରୀ ରଖିଥିଲି ସେରକମ ବେଲିକି ରଖିବେ, ବହୁତ ସୁନ୍ଦର ସେ ପକେଇ ହେଉଛି ତେଲ କଡ଼ାରେ। ଯାହା ଆଜି ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଶିଆ ଭାଇକୁ କେବେ ଭୁଲିବେ ନାହିଁ। ଏତିକିରେ ମୁଁ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।